କି ଅଜବ କଥା, ଯୁଗ କଣ ହେଲା ରେ! ବାପା ହେଇଗଲା ଡାଡ, ଆଜି ମା ହେଇଗଲା ମମ୍। ମଣିଷ ଏଠି ପିନ୍ଧିଛି ମୁଖା, ଭଲ ପାଇବାଟା କମ୍। ଆରେ ରେ ରେ ରେ, ନୂଆ ବୋହୂଟା ଜିନ୍ସ ପିନ୍ଧି ସ୍କୁଟି ଚଢିକି ଯାଏ। ଦେଢଶୁରକୁ ଭାଇ ବୋହୂ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ। ଅନଲାଇନ ମାୟାରେ ବାୟା ଦୁନିଆଟା ହେଇଗଲା ଗଲା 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 ଗଲା। କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମା?
ଆରେ ବାପୁ, କୁଆଡ଼େ ଯାଉଛୁ?
ଖୁଡ଼ି, ନଈ ପଠା ଆଡ଼େ ଯାଉଛି ପରା।
ହୁଁ। ଆହା।
ଆଉ ସବୁ ଭଲ ଅଛି ନା ତୁ?
ହଁ।
ହଁ, ଭଲ। ଆଉ ଆଉ କଣ ଦାନ୍ତ ଘଷୁଛୁ?
ହୁଁ। ହୁଁ।
ହଉ ହଉ।
ଏ ବାବୁ, ଶୁଣିଲୁ?
କଣ?
ମୋବାଇଲ ଧରିଛୁ?
ଏଇ ଯେ।
ଆଉ ଟିକେ ମୋ ପୁଅକୁ ଲଗଉନୁ।
ମାଧିଆକୁ?
ହୁଁ।
ଏଇଟା କହୁନୁ, କଥା ହବୁ?
ହଁ ବା।
ହଉ, ରିଙ୍ଗ ହଉଛି।
ହୁଁ।
ହ୍ୟାଲୋ, ମାଧିଆ କିରେ?
ଚୁପ୍। ମାଧିଆ ମାଧବ ନନ୍ଦ ବାବୁ ଡାକବେ।
ମାଧବ ନ ମାଧବ ନଣ୍ଡା ତାଇ। ଅବେ ତୁ ମାଧିଆ ହ କି ମାଧବ ହ, ମୁଁ କିଏ କହୁଛି କହିଲୁ?
ବେ ତୁ ଯିଏ ଏଇଟା, ତୁ କଣ ଗଜପତି?
ବା ମୁଁ ସୁକୁଟା କହୁଛି, ସୁକୁ ଗାଁରୁ କହୁଛି।
କଣ ହେଇଛି କବେ?
ଏବେ ତୁ ଭଲ ଅଛୁ ନା?
ନା ନା, ମୁଁ ବହୁତ ଖରାପ ଅଛି। ତୁ କଣ ଆସିକିରି ମୋ ଗୋଡ଼ ମାରିବୁ ଏବେ?
ଏ ଏମିତି କଣ କହୁଛୁ? ତୁ କୋଉଠି ଅଛୁ କି? ଗାଡି ଫାଡି ଶୁଣା ଯାଉଛି, ଆଳୁ କଣ ଆଳୁ ପିଆଜ ଶୁଣା ଯାଉଛି।
ହେ, ଟିଭିରେ ବାଜିବେ।
ଟିଭିରେ ବାଜୁଛି?
ହଁ।
ତୋ ଅଫିସରେ କଣ ଟିଭି ଲଗେଇଛୁ?
ମୁଁ ଟିଭି ଦେଖିକିରି କରୁଛି।
ଟିଭିରୁ ଦେଖି ଦେଖି କରୁଛୁ?
ହଁ।
ଏ ତାହେଲେ ତତେ କିଛି କାମ ଆସିନି, ଟିଭିରୁ କପି କରିଦଉଛୁ। ଆଉ ଶୁଣୁ।
ହଁ।
ଅଛି ପଛରେ।
ଏ ଯୋଉ ହଁ, ତୁ ଆଉ ଭାଉଜ କେମିତି ଅଛ କିରେ?
ମୋ ଫ୍ୟାମିଲି ଟୋଟାଲ ସମସ୍ତେ ଭଲ ଅଛନ୍ତି। ତୋତେ କିଏ କହିଲା ପଚାରିବା ପାଇଁ? ଫୋନଟା ରଖବେ।
ଏ ଖୁଡ଼ି କହିଲା ବୋଲି କହୁଛି। ଏ ଶୁଣିଲୁ, ଶୁଣୁ, ଇଏ ତୁ ଏତେ ଦିନ ହେଲାନି ଗଲୁ, ଗାଁରେ ଏତେ ପୂଜା ପର୍ବ ଯାନି ଯାତ୍ରା କେତେ କ'ଣ ହଉଛି, ଇଏ ତୁ ଟିକେ ଗାଁ ଆଡ଼େ ବୁଲି ଆସୁନୁ।
ହଁ।
ଇଏ 20 ବର୍ଷ ହେଲା ଯାଇଛୁ ଯେ ଯାଇଛୁ।
ଆକ୍ଚୁଆଲି କଣ କହିଲୁ, ତୁ ତ ଜାଣିଥିବୁ ତୋ ଭାଉଜ କଥା, ସେ ଯିବା ପାଇଁ ସବୁବେଳେ ମନା କରୁଛି। ତେଣୁକରି ଗାଁଟା ଗାଁ ୟାର, ସେ କଥା ମତେ କହନା, ପରେ କେତେବେଳେ ଫୋନ କରିବୁ।
ଏ ଶୁଣୁ, ଏ ଟିକେ ତୁ ଗାଁ ଆଡ଼େ ଟିକେ ବୁଲି ଆସୁନୁ, ଏଇ ସନେ ଆସୁନୁ, ଟିକେ ବୁଲି ଦେଇ ପଳେଇବୁ।
ଆଏ ନାଇଁ, ତୁ ବୁଝିପାରିବୁନି ମୋର ଏଠି କେତେ କାମ ଚାଲିଛି, ବିଶ୍ୱାସ କରିପାରିବୁନି। ଏଠି ଅଲଗା ପ୍ରକାର କାମ ବିଜନେସ୍ ଚାଲିଛି ୟାର, ଗାଁକୁ ଯାଇ ହବନି। ନୋ ନୋ ଗାଁ।
ହଉ, ହ୍ୟାଲୋ ହ୍ୟାଲୋ, ଏ ଖୁଡ଼ି କଟିଗଲା।
କଣ ହେଲା?
ଏ ନେଟୱାର୍କ ନାହିଁ ବୋଧେ। ଆଉ
ଆଉ କଣ କହୁଥିଲା ମୋ ପୁଅ?
କଣ କହୁଥିଲା ମାନେ, କହିଲା ସେ ପୁରା ଭଲ ଅଛି, ଆଉ ତୋ ବୋହୂ ବି ଭଲ ଅଛି।
ହଁ।
ଆଲୋ ଖୁଡ଼ି, ସିଏ କହିଲା ତୋ କଥା ବହୁତ ମନେ ପଡୁଛି ବୋଲି, ଏଇ ସନକୁ ଆସିବ ବୋଲି କହିଛି। ତୁ ଆଉ ତୋ ପୁଅ ଆସିଲେ ତୋର ଖୁସିରେ ଏ ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ତୁ ତ ଖାଲି ଡେଇଁ ବୁଲିବୁ, ଆଉ ତୋ ପାଦ କଣ ତଳେ ଲାଗିବ?
ଖୁସି ଏମିତି କହି କହି ତ କେବେ ଆସୁନି। ଏମିତି ତା ପାଇଁ ଜଗି ଜଗି ମୋ ଆଖିରୁ ଲୁହ ଶୁଖିଗଲାଣି। କେ ଜାଣି ମରିଗଲା ପରେ ଯଦି ଆସିବ ମୁହଁରେ ନିଆଁ ଲଗେଇବା ପାଇଁ।
ଖୁଡ଼ି, ତୁ ଏମିତି ଅଲେଖଣିଆ କଥା ଗୋଟା କାହିଁ କହୁଛୁ କହିଲୁ? ଆଁ ଇଲୋ ଆସିବ, ତୁ ଥା, ମୁଁ ଯାଉଛି, ଦେଖିବୁ ତୋ ପୁଅ ନିହାତି ଆସିବ। ମୁଁ ଯାଉଛି ଖୁଡ଼ି, ଆଉ ତୁ କାନ୍ଦ ନା, ମନ ଦୁଃଖ କରନା।
ହଉ। ହଁ।
ହଉ।
ଆଉ ଚାଲିପାରିବିନି।
ଆଉ ମୁଁ ତ ତମକୁ କାନ୍ଧେଇକି ନେବି, ଆଉ ଚାଲିପାରିବନି କ'ଣ କହୁଛ?
ନାଇଁ।
ହଁ, ନାଇଁ ନା, ଇଏ ଜାନୁ କ'ଣ ଖାଇବ କହିଲ?
ମୁଁ ଗୁପଚୁପ୍ ଖାଇବି, ଚାଟ୍ ଖାଇବି, ଚାଉମିନ ଖାଇବି।
ରିଜର୍ଭ ବ୍ୟାଙ୍କ ତ ଆମ ଘରେ, ଆଉ ଗୁପଚୁପ ଖାଇବ, ଚାଉମିନ ଖାଇବ, ଗୋଟାଏ ଲୋକ ଏତେ ଖାଇବ?
ହଁ।
ହଁ ହଁ ନା ଢ।
ମୁଁ ଖାଇବି।
ହଁ ହଁ, ତୁମେ ଖାଇବ ନା କିଏ ଖାଇବ? ଆଉ କ'ଣ କୁହ?
କଣ କହୁନ?
ଯୋଉ ଭଲ ପାଇବା କଥା କହୁଥିଲ ମୋତେ।
ହଁ।
ହଁ, ବହୁତ ଭଲ ପାଏ।
ତମେ ମତେ କେତେ ଭଲ ପାଅ? ହଁ?
ହଁ, ସତରେ।
ସତରେ? କେତେ?
ସେଇଟା ତ କହିହବନି, ତଥାପି ଏତେ ଭଲ ପାଏ ତମକୁ, ସେଇଟା କହିହବନି।
ହୁଁ।
ବହୁତ ବହୁତ ଭଲ ପାଏ ତମକୁ।
ସତ?
ହଁ, ଭଲ ପାଏ ଯେ, ହେଲେ କିନ୍ତୁ ତମେ ମୋତେ ଯାହା ମାଗିବ ମୁଁ ଦେଇପାରିବିନି।
ସତ? କଣ ପାଇଁ?
କ'ଣ ପାଇଁ ମାନେ କ'ଣ ତ ମାଗିଲା, ତମ ଝିଅ ପିଲାଙ୍କର ଜାତି ହେଉଛି ଏଇଆ, ତମେ ମାଗିଲାଟା ସମ୍ଭବ ଜିନିଷ ମାଗିଲେ ହବ ନା ଅସମ୍ଭବ ଜିନିଷ ମାଗିଲେ କେମିତି ହବ?
ମୁଁ କୋଉଠି ମାଗିଛି ଯେ?
ଆଉ
ତମେ କଣ ଅସମ୍ଭବ କଥା କହିଦେଲ?
ଶୁଣ, ମୁଁ ତମକୁ ଭଲ ପାଏ। ମୁଁ ଏବେ ତମେ ମୁଁ ପଚାରିବ କେତେ ଭଲ ପାଅ, ମୁଁ କହିବି ବହୁତ ଭଲ ପାଏ ନା, ତମେ ମୋ ପାଇଁ ଯୋଉ ଇଏ ଜିନିଷ ଆଣିଦେବ।
ହଁ,
ତିନିଟା ଜିନିଷକୁ ଛାଡ଼ିଲା ପରେ ଆଉ ସବୁ ଜିନିଷ ଆଣି ମୁଁ ତମକୁ ଦେବି।
କୋଉ ତିନିଟା ଜିନିଷ?
ଆକାଶର ଜହ୍ନ, ସାଗରର ଶାମୁକା ଆଉ ଚିଲିକାର ମୋତି। ମୁଁ ଜାଣିଛି ତମ ଝିଅ ପିଲାଙ୍କର ଏଟା ପୁରା ଦସ୍ତୁ ଖରାପ, କେବଳ ଏଇ କଥା ହିଁ।
ମତେ ସେଇ ହରାକ ଦରକାର।
ମୁଁ ସେଇଗୁରା ଦେଇପାରିବିନି। ହଉ ସେଟା ସମ୍ଭବ ଜିନିଷ?
କାହିଁକି? ତମେ ତ ମତେ ଭଲ ପାଅ, ତମେ ଏତିକି କରିପାରିବନି ମୋ ପାଇଁ?
ଆକାଶ ମୁଁ କଣ ମଲା ମରିଯାଇଛି ଯାଇକି ଉପରୁ ଜହ୍ନ ଆଣିକି ତମକୁ ଦେବି?
ତାହେଲେ ଭଲ ପାଅ କେମିତି କହୁଛ?
ଏବେ ଯଦି କହିବ ମାନେ ତନିଷ୍କି ଜୁଏଲର୍ସରୁ ଯାଇକିରି ତମ ପାଇଁ ଗୋଟେ ସୁନା ହାର ଆଣି ଦେଇପାରିବି, କିନ୍ତୁ ଜହ୍ନ ସମ୍ଭବ ନୁହଁ କି ସାଗରରୁ ଶାମୁକା ସମ୍ଭବ ନୁହଁ। ଖାଲି କବି ଖାଲି କହୁଛନ୍ତି ଲେଖାରେ, ଏମାନେ ସବୁ ଦେଖୁଛନ୍ତି ନା। ତମେ ସେଇ କଥା କହିଲେ କେମିତି ହବ? ଶୁଣ ମୋ କଥା, ସୁକୁଟା ସକାଳୁ ଫୋନ କରିଥିଲା, ମୁଣ୍ଡ ଖରାପ ସିଏ ଗୋଟେ
କୁହ, କଣ କହିଲା? ସେଇଆ କହିଥିବ ତ ପଇସା ଦରକାର ବୋଲି। ଆଉ ପଇସା ହିଁ ଦରକାର ଥିବ ବୋଲି କହିଥିବ।
କଣ। ହଁ, ସେ କହିଲା ସେଇ କଥା। ଆଉ
ହଁ, ଗତ ମାସରେ 500 ଟଙ୍କା ଦେଇଥିଲ ମାକୁ, ସେ ବୁଢୀ ଲୋକ ହେଲେଣି, 500 ଟଙ୍କା ଖର୍ଚ୍ଚ କରିସାରିଲେଣି ପୁଣି।
ତମ ବୟସ କେତେ?
କଣ ବୟସ କେତେ?
ତମ ବୟସ କେତେ?
ମୋ ବୟସ ଯେତେ ହଉ।
ତମେ ଇଏ ବୟସରେ ଏଇଠି ବୁଲି ବୁଲିକିରି ଅଟୋରେ ଆସିକିରି ମାନେ ଥଣ୍ଡା ତମେ ପିଇ ସାରିଲେକିରି 500 ଟଙ୍କା ମୋ ବୋଉକୁ ମୁଁ ଦେଇଦେଲି 500 ଟଙ୍କା ବୋଲି ଆ ଦେହ କଣ ହେଇଯାଉ ଦେଖ। ଆଉ ଗତ ମାସରେ କହିଲେ ମୋ ବୋଉକୁ ମୁଁ 500 ଟଙ୍କା ଦେବିନି ଆଉ ତମକୁ ଦେବି 500 ଟଙ୍କା।
କଣ ଗତ ମାସରେ 500 ଟଙ୍କା ଦେଇଥିଲ ବା?
ତମେ ଏଇ ସବୁ କାରଣ ପାଇଁ ମୁଁ ଗାଁକୁ ଯାଇପାରୁନି, ମତେ ଖରାପ ଲାଗୁଛି।
କଣ ଯାଇପାରୁନ?
ଛାଡ଼ ସେ କଥା। ଆଉ ତମେ ତମ ମମି ଆଇଲା ବେଳକୁ ମମି ମୋ ପାଇଁ ଲିପଷ୍ଟିକ ଆଣିବ, ଇଏ ଆଣିବ, ଇଏ ତମ ସଜବାଜରେ 500 1000 ପଳଉଛି, ମୋ ବୋଉ ପାଇଁ ମୁଁ 500 ଟଙ୍କା ଦେଇପାରିବିନି?
ମୋ ମମି ତ ଆଣୁଛି, ତମେ ଆଣୁଛ କି?
ଆଉ କିଏ ଆଣୁଛି ଯୋଉ ଚାପାରେ ନେଇକି?
ଏତେ କଥା କହୁଛନ୍ତି।
ଆଉ ଯୋଉ ତମ ମମି ପଳେଇ ଆଇଲା ବେଳକୁ ଏତେ ଦେଲା ବେଲା ତମ ମମି ପଳେଇ ଆଇଲା ବେଳକୁ ଜାଣିଛ ମୋ ମମି ଆଇଛନ୍ତି, ଯାଅ ମାଛ ଆଣ, ଚିକେନ ଆଣ, ମଟନ ଆଣ, ଥୁଆ ହେଇଛି ଏଠି ଖାଇବ। ମୋ ବୋଉକୁ 500 ଟଙ୍କା ଦେଲା ତମକୁ କଷ୍ଟ ହଉଛି?
ହଉ ଛାଡ, ସେ କଣ କହିଲା ସୁକୁଟା?
ସୁକୁଟା କହିଲା ଘରକୁ ଆସେ ଭଲ। ଗାଁ କଥା ମୋର ମନେ ପଡୁଛି, ତମକୁ ବାହା ହେଲା ପରଠାରୁ ମୋର ଯାଇ ହଉନି। ତମେ ତ ଗୋଟେ କାମ କରୁନ, ଗୋଟେ କାମ କର, ଚାଲ ଗାଁ ଯାଇ ବୁଲାବୁଲି କରିବ।
ନା ନା ନା, ଛି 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 ଛି, ସେ କି ଅପରିଷ୍କାର, କି ଧୂଳି, ଛି ଛି ଛି, ମୁଁ ଯାଇପାରିବିନି। ତମେ ଯାଉଛ ଯଦି ଯାଅ, ମୁଁ ଯିବିନି।
ଲଣ୍ଡନ ମେଡିକାଲରେ ତ ଜନ୍ମ ହେଇଛ, କି ଧୂଳି ମାଟିର ଘଟ ଦିନେ ମାଟିରେ ମିଶିବ, ମାଟି କେତେ ଧରୁଛ, କି ଗରମ।
କି ଗରମ!
ତମେ କଣ ଏଇ ଯୋଉ ମାନେ ଜନ୍ମ ହେଲା ବେଳେ ଯୋଉ ଫ୍ରିଜ ସହିତ ପ୍ୟାକ୍ ହେଇକି ଆଇଥିଲ?
ଆଉ କଣ ତମେ ଯିବ?
ହଁ,
ଯାଉନ, ମୁଁ ତ ଯିବି ନାହିଁ।
ହଉ ଛାଡ଼ ନା, ତମକୁ ମୁଁ ଛାଡ଼ିକି ଯାଇପାରୁଛି ନା ଯାଇପାରୁଛି? ଠିକ ବୁଝିବ। ହଁ, ଚାଲ ଚାଲ ଘରକୁ ଚାଲ।
ଚାଲ।
ହଁ ଚାଲ, ଆଗରେ ଚାଲ।
ଏତେ ଭାବୁଛନ୍ତି।
ହଁ, ସବୁବେଳେ ଲସ୍ ଆଇଟମ କଥାବାର୍ତ୍ତା।
ନମସ୍କାର, ମୁଁ ସନ୍ତୋଷ କୁମାର ଆପଣଙ୍କର ପ୍ରିୟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସଜାଗ ରୁହନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଏଇ ଖୁବ୍ ଶୀଘ୍ର ମାଡ଼ି ଆସୁଛି ଫନି, ଖୁବ୍ ଦ୍ରୁତ ବେଗରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଆସି ସିଧା ବାଡ଼େଇ ହେବ ଚନ୍ଦ୍ରଭାଗାରେ, ଆଉ ଖେଳ କରିବ ଶହେ ଶହେରେ। ଓଡ଼ିଶାର ପାଣିପାଗ ସୂଚନା ଅନୁଯାୟୀ ଦ୍ରୁତ ବେଗରେ ମାଡ଼ି ଆସୁଛି ଫନି। ଆଉ ଆବଶ୍ୟକୀୟ ସାମଗ୍ରୀକୁ ଆପଣମାନେ ଆପଣ ସାଇତି ରଖିନିଅନ୍ତୁ, ନିଜ ପାଖରେ ମୋବାଇଲକୁ ଚାର୍ଜ କରିନିଅନ୍ତୁ, ମେଡ଼ିସିନ, କାଗଜପତ୍ର, ଟଙ୍କା ପଇସା ଇତ୍ୟାଦିକୁ ଆପଣ ସାଇତି ରଖନ୍ତୁ। ଏଇ ମାଡ଼ି ଆସୁଛି। ଆଉ ଆମ ଓଡ଼ିଶା ସରକାରଙ୍କର ପ୍ରସ୍ତୁତି ଅନୁଯାୟୀ ଏହାକୁ ପ୍ରସ୍ତୁତି ହେଇସାରିଛନ୍ତି ଏଇ ଯୁଦ୍ଧକାଳୀନ ପରିସ୍ଥିତିରେ, ଆଉ ନିଜକୁ ସାଇତି ରଖିଛନ୍ତି। ଏଇ ମାଡ଼ି ଆସିଲା, ମାଡ଼ି ଆସିଲା, ମାଡ଼ି ଆସିଲା, ଫନି ମାଡ଼ି ଆସିଲା, ପଳେଇ ଆସ, ମାଡ଼ି ଆସିଲା।
ମୁଁ ଫନି ନଷ୍ଟ କରିଦେବି ସମସ୍ତଙ୍କର ମନି, ଘାଣ୍ଟି ଦେବି, ଓପାଡ଼ିକି ଫୋପାଡ଼ି ଦେବି, ୟା ଆଜବେଷ୍ଟ ନେଇକି ତା ଘରେ ପକେଇଦେବି, ମନ୍ଦିରରୁ ବାନା ଉଡ଼େଇ ଦେବି, କାହାକୁ କିଛି ରଖିବିନି, ଗତିପଥ ପୁରା ଅସ୍ତବ୍ୟସ୍ତ କରି ପକେଇବି। ମୁଁ ଫନି ନଷ୍ଟ କରିଦେବି ସମସ୍ତଙ୍କ ମନି।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସନ୍ତୋଷ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚାଲିଯାଇଛି ଫନି, ଆଉ ଦେଖାଦେଇଛି ବହୁତ ବଡ଼ ସମସ୍ୟା। ଏଇ ସହରର ବାସିନ୍ଦାମାନେ ଏଇଠି ବହୁତ ଅସଂଖ୍ୟ ଗଛ ଭାଙ୍ଗି ଯାଇଛି ଆଉ ଉପୁଡ଼ି ପଡ଼ିଛି ବଡ଼ ବଡ଼ ତାର ଖୁଣ୍ଟି। ଆଉ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚନ୍ତି ଏଇ ସ୍ଥାନୀୟ ବାସିନ୍ଦା। ଆସନ୍ତୁ ତାଙ୍କ ପାଖରେ ବୁଝି ଜାଣିବା ଏଠାକାର ପରିସ୍ଥିତି ବିଷୟରେ। ଆଚ୍ଛା, କୁହନ୍ତୁ, ଏଠାକାର ପରିସ୍ଥିତି ଏବେ କ'ଣ ଅଛି?
କ'ଣ ଅଛି ତମକୁ ଦେଖାଯାଉନି, ମୋତେ ଖାଲି ପଚାରୁଛ। ସବୁ ତ ଭାଙ୍ଗି ଯାଇଛି, ପୁରା ଉପୁରି ଯାଇଛି। କାହା ଛାତ ଯାଇକି ସେଠି ପଳେଇଛି। ମୋ ସ୍ତ୍ରୀର ଲୁଗା ଶୁଖୁଥିଲା, ପ୍ରଧାନ ଘର ଯାଇକି ଲୁଗା ପଡ଼ିଯାଇଛି ତା ଛାତ ଉପରେ। ଏଇସବୁ ମାନେ ବାବଦ ସବୁ ଜିନିଷ ଗୋଟେ ପ୍ରୋବ୍ଲେମ୍ ତମର। ଏଇ ଯୋଉ ମିଡ଼ିଆ ବାଲାଙ୍କ ଯୋଗୁଁ ଗୋଟା ଲୋକ ମରିଗଲା ବାତ୍ୟାରେ।
କେମିତି?
କେମିତି ମାନେ କ'ଣ? ତେମେ ଯେମିତି କହୁଛ ଫନି ଆସିକିରି ପହଞ୍ଚିଗଲା ସେ ଜାଗାରେ, ହେଇ ପୁଣି ଛୁଇଁକିରି ଗଲା ବଙ୍ଗୋପସାଗରକୁ, ପୁରୀ ଆସି ଟଚ୍ କରିଦେଲା। ଯୋଉ ବୃଦ୍ଧାଶ୍ରମରେ ସେ ଯୋଉ ବୁଢ଼ାଟା କେମିତି ମଲା, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ବୁଢ଼ାଟା ଯାଇଥିଲା ମଲା କେମିତି? ତମରି ମାନଙ୍କ ଯୋଗୁଁ।
ଆମ ପାଇଁ?
ଆଉ ବାତ୍ୟା ତା ଜାଗାରେ ଆଉଛି, ତେମେ ତ ଡରେଇ କହି କହିକିରି ମାରିଦେଲ।
ହଁ,
କହିଲ ବାତ୍ୟା ଆସିଲା, ଫନି ଆସିକିରି ପହଞ୍ଚିଲା ଇଏ ଜାଗାରେ ସାଙ୍ଗେ ସାଙ୍ଗେ। ଏଇଟା ବୁଢ଼ା ଯାଇକିରି ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିଛି, ବଞ୍ଚିବା ପାଇଁ ତାର ଅନେକ ଇଚ୍ଛା। ସେ ମାନେ ୟୁଟ୍ୟୁବ ଦେଖିଲା ଯେତେବେଳେ କହିଲେ ସେ ଯୋଉ ତମେ ଯୋଉ କ'ଣ ସେଟା ମାନଚିତ୍ର ଦେଖାଉଛ, ମାନଚିତ୍ର ଭିତରେ ସେ ଯୋଉ ଗୋଲିଆ ଚିହ୍ନ ଗୋଟା ଦଉଛ କ'ଣ ବାତ୍ୟାର ସେ ଯୋଉ ଚିହ୍ନ, ସେ ବୁଢ଼ା ଏମିତି ଦେଖି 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 ହାର୍ଟଚୋକ୍ କରିଗଲା।
ହୁଁ, ହଁ, ବାତ୍ୟାର। ଆଉ ସେଇଟା ଆମେ କାହିଁକି ଦେଖୁ? ମାନେ ଆଗ ତ ଆମେ ସତର୍କ କରାଉ।
ପୁରୀ ପହଞ୍ଚୁ ପହଞ୍ଚୁ କ'ଣ ଏମିତି ସତର୍କ କରିବ, ଗୋଟା ଲୋକ ହାର୍ଟଚୋକ୍ କରିଗଲା।
ହଁ,
କ'ଣ ହେଲା ମାନେ ଭୁବନେଶ୍ୱର ପରିସ୍ଥିତି କଥା କହୁଛି ଶୁଣ।
କ'ଣ ହେଇଛି
ଲାଇନ୍ ନାହିଁ ବିଧାନସଭାରେ, ଆଜକୁ 8 ଦିନ ଖଣ୍ଡେ ହେଇଗଲାଣି ଲଣ୍ଠନ ଲଗେଇକିରି ମିଟିଂ ଚାଲିଛି ବିଧାନସଭାରେ।
ବିଧାନସଭାରେ? ଆଚ୍ଛା,
ଫନି ଆସିଲା ପରେ ବିଧାନସଭା ପରିସ୍ଥିତି ଜଟିଳ। ଆଉ ଆମ କଥା କାହିଁ କହୁଛ? ତିନି ଦିନ ହେଲା ମୁଁ ଝାଡ଼ା ଯାଇନି।
ଆଉ ହଁ, ତମେ ଝାଡ଼ା ଯାଉନ?
ଯାଉନୁ ମାନେ କ'ଣ, ପାଣି ତ ନାହିଁ, ଆଉ କ'ଣ କରାଯିବ?
ଆଚ୍ଛା, ତାହେଲେ ପାଣିର ସମସ୍ୟା ଦେଖାଯାଉଛି ବହୁତ।
ବହୁତ ସମସ୍ୟା। ଆମ ଘର ପାଖରେ ମିଶ୍ର ବାବୁ ଗୋଟେ ଫ୍ୟାମିଲି ଅଛି, ଏଡ଼ିକି ପାଣି ପାଉଛି ତାଙ୍କ ପୁରା 15 ଜଣ ଫ୍ୟାମିଲି ଗାଧେଇଲେ।
ହୁଁ, ଆଚ୍ଛା, ପାଣି ରେଟ୍ ତାହେଲେ କେତେ ଅଛି ଏବେ?
ପାଣି ରେଟ୍, ପାଣି ବା ମାନେ ଭୁବନେଶ୍ୱର ଇରାକ ଇରାନ ପରିସ୍ଥିତି ହେଇଗଲାଣି। ଇରାକ ଇରାନ ପରିସ୍ଥିତି ମାନେ ସେଠି ପାଣି ମିଳିବନି ଯାହା, ମାନେ ଭୁବନେଶ୍ୱର ଏବେ ସେଇଆ ପାଣି ଟୋଟାଲ ନାହିଁ।
ହୁଁ,
ଠିପିରେ ପାଣି କାଲି ଆମର ମୋ ସ୍ତ୍ରୀ ସେ ଗାଧେଇଲା କାଲି।
ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ଏଥିରୁ ଜାଣିବାକୁ ପାଉଛୁ ଏଠି ପାଣିର ବହୁତ ବଡ଼ ସମସ୍ୟା ରହିଛି ଏଇ ସ୍ଥାନୀୟ ସହରରେ। ଆଉ କ'ଣ?
ଖାଲି ପାଣି କ'ଣ, ପରିବା କେଜି ବାତ୍ୟା ପୂର୍ବରୁ ଯେଉଁ ଫନି ଆଇଲା, ତମେ ଯେଉଁ କହିଲ, ତା ଫନି ଆସିବା ପୂର୍ବରୁ ହେଇଥିଲା।
ହୁଁ,
ମାନେ ମୁଁ ଜଷ୍ଟ ବଜାରରୁ ଶୁଣିକି ଆଇଲି, ମାନେ ଯାଇଥିଲି ମାର୍କେଟ, ଘରକୁ ଆଇଲି, ବ୍ୟାଗଟା ନେଇକିରି ଗଲି। ବ୍ୟାଗ ନେବା ପୂର୍ବରୁ ହେଇଥିଲା ହେଉଛି 30 ଟଙ୍କା ଥିଲା, ଗଲାବେଳୁ ସାଙ୍ଗେ ସାଙ୍ଗେ 80 ଟଙ୍କା। ପଚାରନା କାହିଁକି ହେଲା, କାହିଁକି ହେଲା ପଚାରନା।
ହଁ, କାହିଁକି ହେଲା?
ତମମାନଙ୍କ ଯୋଗୁଁ। ତମେ ଯେତେ ଜୋର କହିଲ ଫନି ଆସିକି ପହଞ୍ଚିଲା, ପୁରୀ ଛୁଇଁବ ଛୁଇଁବ, ଯେତେ ପାଖକୁ ଆଇଲା ସେତେ ପରିବା ରେଟ୍ ବଢ଼ିଲା। ମାନେ ବଜାରକୁ ଗଲାବେଳୁ 80 ଟଙ୍କା ପାଖାପାଖି। ମାନେ ଗୋଟେ ଦୋକାନରେ ଏମିତି ଭିଡ଼ ଲାଗିଛି, ବିଶ୍ୱାସ କର, ଏମିତି ପୁରା ଜାକି ଜୁକେଇକି ଠିଆ ହେଇଛି।
ହୁଁ,
ଦୋକାନ ମନା କରିଛି, କୋଉଠି ଦେଇହେବନି, ଇଏ ସବୁ ଜବରଦସ୍ତି କଲେ। ପଇସା ସେ ରଖିପାରୁନି, 80 ଟଙ୍କା କହୁଛି, ଜଣେ ଲୋକ 100 ଟଙ୍କା ଏମିତି ବାହାର କଲେ, ସମସ୍ତେ ପୁରା ଡାଇରେକ୍ଟ ତା କ୍ୟାସ୍ରେ ପକେଇଦେଲେ। ଏମିତିଆ ପରିସ୍ଥିତି ଭୁବନେଶ୍ୱରରେ। ଆଉ ବାତ୍ୟା ପରେ ତ ଯାହା କଥା କୁହନି କୁହନି, 150 ଟଙ୍କା ହେଇଗଲା ଆଳୁ।
ଆଚ୍ଛା, କ'ଣ? ହଁ, ଆଚ୍ଛା ଆଚ୍ଛା,
ଆଳୁ 150 ଟଙ୍କା, ମାନେ ଟୋଟାଲ ଖାଇବା ପରିସ୍ଥିତି ନାହିଁ। ବିଶ୍ୱାସ କରନ୍ତୁ, ଫୋନ ନେଟୱାର୍କ ନାହିଁ। ଖୋଜିଲି ଖୋଜିଲି, ମୁଁ ଦିନେ କ'ଣ କଲି,
କେମିତି ହେବ? ମାନେ ତାର ଖଣ୍ଡ ତ ଉପୁଡ଼ି ପଡ଼ିଛି, କରେଣ୍ଟ ନାହିଁ, କେମିତି ହେବ?
ମୁଁ ଗୋଟେ ମଜା କଥା ଶୁଣନ୍ତୁ।
ହଁ,
ମୁଁ ଥରେ ଗାମୁଛା ପିନ୍ଧିକିରି ଟୋଟାଲ ପଳେଇଲି, କଟକ କ୍ରସ୍ କରିଗଲି।
ଗାମୁଛା ପିନ୍ଧି?
ହଁ, ପଚାରନା କାହିଁ।
ହଁ, କ'ଣ ପାଇଁ?
ଦୁଇ ଯାଇଛି, ପାଣିର ସୁବିଧା ନାହିଁ, ଟୋଟାଲ କ'ଣ କରିବି କ'ଣ ନାହିଁ, ଗାଧେଇବା ଏମିତି ହେଉଛି। ଫୋନ୍ଟା ଆସିଲା, ଘରକୁ ଯାଇ ଗାଁକୁ ଫୋନ୍ଟା ଲଗେଇବି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାନେ ନେଟୱାର୍କ ଆସିଲାନି। ମୁଁ କହି କହିକିରି କହି କହିକି ଟୋଟାଲ କଟକ କ୍ରସ୍ କରିଗଲି, ଜାଣିପାରିଲିନି।
ଆଚ୍ଛା,
ଭୁବନେଶ୍ୱର ପରିସ୍ଥିତି କଥା ଛାଡ଼ନ୍ତୁ, ମୋତେ ଆଉ ଭଲ ଲାଗୁନି। ମୁଁ ଏଇଥର ଚିନ୍ତା କରିଛି ମୋ ସ୍ତ୍ରୀକୁ ନେଇ ଗାଁକୁ ପଳେଇବି।
ହଁ, ତାହେଲେ ଗାଁକୁ ପଳେଇବେ।
ହଁ,
ହଉ, ମାନେ ମୁଁ ଖାଲି ଶୁଣୁଛି, ମାନେ ଲୋକମାନେ ତ ଏଠି କିଛି ଜେନେରେଟର ଆଣି ମାନେ ଟାଙ୍କିକୁ ପାଣି ଉଠାଉଛନ୍ତି।
ସେ କଥା କାହିଁ କହୁଛ? ଜେନେରେଟର ବାଲା ବାର ଏବେ କୋଟିପତି ମୁକେଶ ଆମ୍ବାନୀ, ତା ପାଖରେ 3 ଥର ଟ୍ୟୁସନ୍ ହେବ। ଏ ଯେଉଁ ଜେନେରେଟର ଗୋଟା ମଲାଟା ଆଇଛି, ଦଦରାଟା ଝାଇଁଆଟା, ତା ମୋଡ଼ି ପାରୁନି, ଗ୍ୟାସ୍ ଫ୍ୟାସ୍ ମାନେ କିଛି କରିପାରୁନି।
ହଁ
2500 ଟଙ୍କା ଘଣ୍ଟାକୁ,
ହଁ,
ଘଣ୍ଟାକୁ 2500 ଟଙ୍କା, ବୁଝିପାରୁଛ?
ଆଚ୍ଛା ଆଚ୍ଛା।
ମାନେ ପରିସ୍ଥିତି ବହୁତ ଜଟିଳ। ଆଉ ଭୁବନେଶ୍ୱରରେ ରହିହେବନି, ଆମ ଗାଁ ସବୁଠାରୁ ବେଟର।
ମୁଁ ଖାଲି ଶୁଣୁଛି, ଆମେ ଶୁଣିବାକୁ ପାଉଛୁ ଯେ ସରକାର ଏଥିପାଇଁ ତୁରନ୍ତ ମାନେ କିଛି ନିର୍ଦ୍ଦେଶ ନେଇଛନ୍ତି ଯେ ମାନେ ଏଇ ସହରର ପରିସ୍ଥିତିକୁ ମାନେ ସବୁ ସମ୍ମୁଖୀନକୁ ତା ସମ୍ମୁଖୀନ କରିବା ପାଇଁ ସବୁ ଅସୁବିଧାକୁ।
କ'ଣ ହେ, ସରକାର ତାଙ୍କ କହିବା କଥା କହିବେ, ସମ୍ମୁଖୀନ କ'ଣ ହେଇପାରିବ? ଲୋକ ଆଜିକାଲି ପାଣି ପାଉନାହାନ୍ତି, ଲୋକମାନେ ସବୁ ହୋଇଛନ୍ତି।
ହଁ
ଆଉ ସରକାର କ'ଣ କରିବେ? ସିଏ ତାଙ୍କ କର୍ତ୍ତବ୍ୟ କହିବା କଥା କହିବେ। ବାହାର ଲୋକ ଯିଏ ଭୁବନେଶ୍ୱର ରହିଛି ସିଏ ଜାଣିଛି। ଆମେ ଯାଉଛୁ ଗାଁକୁ, ତମେ ତମର କ'ଣ କହିବା କଥା ଟିଭିରେ ବଜେଇବ। ତମ ଏଇ ଯେଉଁ ତମ ଟାୱାର ଅଛି ଉପରେ ଯେଉଁଟା ନାଗିଥିଲା ଛତା,
ହଁ, ସବୁ କିଛି ଭଲ ଅଛି, କିଛି ଭାଙ୍ଗି ଯାଇଛି।
କ'ଣ ସେ ସାଟେଲାଇଟ୍ ନା କ'ଣ ସେଟା କହୁଛି, କ'ଣ ସେଟା ସାଟେଲାଇଟ୍ ନା ପିଅଣ୍ଟ ଲାଇଟ୍?
ହଁ, ସାଟେଲାଇଟ୍, ସେ ସାଟେଲାଇଟ୍
ହଁ, ସେଇ ସାଟେଲାଇଟ୍, ସେ ଛତା ଅଛି ତମର?
ହଁ ଅଛି, କିଛି ଭାଙ୍ଗି ଯାଇଛି।
ହଉ ଠିକ୍ ଅଛି, ମୁଁ ଯାଉଛି ଏବେ। ମୋ ସ୍ତ୍ରୀ ବିରକ୍ତି ହେଇଗଲାଣି, ତାକୁ ଗରମ ପ୍ରବଳ ହେଉଛି, ହେଲା କି?
ହଉ, ହଁ,
ମୁଁ ଆଇଥିଲି କ'ଣ ଗୋଟେ ବ୍ୟବସ୍ଥା କରିବା ପାଇଁ, ତ କିଛି ମିଳୁନି, ବହୁତ ଟେନସନ୍। ଫନି ଆସିଲା ପରେ ଇଏ ଯେଉଁ ପ୍ରକାର ଟେନସନ୍, ମୁଁ ଆଉ ରହିପାରିବିନି ଆଜ୍ଞା। ଆପଣ ଯାଉଛୁ,
ହଉ, ଠିକ୍ ଅଛି।
ପାଣି ଟୋପେ ଆଜି ଦେବ, ନହେଲେ ପିଇ ଦେଇ ପଳାଏ।
ନା ନା, ଆମେ ତ ପାଣି ପାଉନୁ, ଆଉ ପାଣି ରେଟ୍ ପୁରା ଆକାଶ ଛୁଆଁ ହେଲାଣି, ପାଣି ବହୁତ ଅସୁବିଧା ହେଉଛି।
ଆଉ ତମେ କେତେ? ହଉ ଠିକ୍ ଅଛି, ନମସ୍କାର।
ହଉ, ହୁଁ, ନମସ୍କାର ନମସ୍କାର।
ହ୍ୟାଣ୍ଡସେକ୍ ଟିକେ କରିଦିଅ।
ହଉ,
ରହିଲି ରହିଲି, ଗୋଟେ ଫଟୋ ଉଠେଇ ଦିଅ।
ହଁ, ଦେଖିଲେ ଏଇ ସହର ସ୍ଥାନୀୟ ବାସିନ୍ଦା କ'ଣ କହିଗଲେ? ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଠି କରେଣ୍ଟ ନାହିଁ, ପାଣିରେ ବହୁତ ଅସୁବିଧା, ଖାଇବା ଦର ବି ବଢ଼ିଯାଇଛି। ଆଉ ଦେଖିବା ଏଥିପାଇଁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଦେଖିବା ଆ ପରେ କ'ଣ ଘଟୁଛି। ଚାଲନ୍ତୁ ଆଉ ଅନ୍ୟ ଜାଗା ଆଡ଼େ ବୁଲିକି ଦେଖିବା, ଚାଲ।
କଣ ଥିଲା,
କ'ଣ କରିଥାନ୍ତି ମୁଁ?
କଣ କେତେ ଗରମ ହଉଛି କହିଲ?
ଆଉ ମୁଁ କ'ଣ କରିବି ଗରମ? କ'ଣ ଫ୍ରିଜ୍ ଆଣିକି ଦେଇଥାନ୍ତି, ତମେ ତା ଭିତରେ ପଇଥାନ୍ତ।
ଓ, କିଛି ଗୋଟେ କରୁନା, କେତେ ଗରମ ହଉଛି। ଏକରେ ତ ପାଣି ନାହିଁ, 6 ଦିନ ହେଲା ଗାଧେଇ ନାହିଁ, କଣ କରିବି କହୁନା?
ସେଇ ଯୋଉ ତମେ ଅବାଗିଆ ଗନ୍ଧଉଛ, ଆଉ ଅବାଗିଆ ସେଇ ଯୋଉ ଗନ୍ଧଉଛ ଆଉ।
ହଁ, ତମେ ଯେମିତି ଗାଧେଇ ପଡିଛ। ଓ, କି ଗରମ! କିଛି ଗୋଟେ କର।
ଆରେ ମୁଁ କ'ଣ କରିବି? ଖାଲି କର କ'ଣ? ମୋ ପାଖରେ ସିନା ଥିଲେ ମୁଁ କ'ଣ କରିଥାନ୍ତି।
କଣ ଯେ
ଫନି ତ ହେଲା, ଭୁବନେଶ୍ୱର ସାରା ଲୋକ ହାହାକାର, ଆଉ ମୁଁ କ'ଣ କରିବି?
ଏତେ ଗରମ ହଉଛି, କିଛି ତ କାମ କରିପାରୁନ।
ମୁଁ କ'ଣଟା କରିବି କ'ଣ ନା? ମୁଁ ତ ହେଇ ଦେଖୁନା ଏଇ ବିଞ୍ଚୁଛି ତ, ଆଉ କ'ଣ? ମାନେ ଭାଗ୍ୟ ଭଲ, ବିଞ୍ଚଣା ଫିଞ୍ଚଣା ସବୁ ଉଡ଼ି ଯାଇଛି, ଏ ପେପର ଖଣ୍ଡେ ପାଇଛି ବୋଲି ତମେ ଏତିକି ଚଳିଛ।
ହଉ ଚାଲୁନ, ଆମେ ଗାଁକୁ ପଳେଇବା।
କୋଉଠିକି ଯିବା?
ଗାଁକୁ
ହଁ, ତମର ଗାଁ ପ୍ରତି ପ୍ରେମ ଏବେ ବହୁତ ଉଛୁଳୁଛି ନା? ହଁ, ଚାଲୁନା ନା ଦୌଡ଼ୁନା, ସେଗୁଡ଼ା କିଏ କରିବ?
ଚାଲୁନ, ଗାଁକୁ ପଳେଇବା।
ଆଉ 20 ବର୍ଷ ହେଲା ଫୋନ କରି କରିକି ସମସ୍ତେ ବିରକ୍ତି ହେଇଗଲେ, ଯାଇପାରୁନି ମୁଁ। ଏବେ କହୁଛ ଗାଁକୁ ପଳେଇବା? ନା, ହବନି।
ହଁ, ଆମ ଘର ସେଇଟା, ଆମେ ଯିବା ଭାରି।
ମାନେ ତମର ଇଏ ଯୋଉ ଇଏ ପ୍ରେମଟା କେବେଠୁ ଜାଗ୍ରତ ହେଲା? ଏ ଫନି ପରେ ପରେ, ଏ ଯୋଉ ବାତ୍ୟା ପରେ ପରେ ହେଲା?
ଏମିତି କଣ କହୁଛ?
ଆଉ ତମେ କହୁଥିଲ ଗାଁକୁ ଗଲି ଲୋ ମା କାଦୁଅ, ତା ଭିତରେ ପଶିବନି, ଧୂଳି ଉଡୁଛି, ସେ ଖରା ହଉଛି, କେତେ ପ୍ରକାର ବାହାନା। ଏବେ କ'ଣ କହୁଛ ପଳେଇବ?
ଚାଲ, ଗାଁକୁ ପଳେଇବା। ମୁଁ ଜାଣିନି କିଛି, ମୁଁ କିଛି ଜାଣିନି।
କ'ଣ
ମୁଁ ଗାଁକୁ ଯିବି ମାନେ ଯିବି।
ଆଗରୁ ତ ଯାଉନଥିଲ, ଏବେ କହୁଛ ଯିବ ବୋଲି। ସେ ଗାଁ ଲୋକ ମତେ ଖରାପ ଲାଗିବ।
ସେ ଗାଁ ଲୋକ କଣ କହିବେ? ସେଟା ତ ଆମ ଘର, ଯିଏ ଯାହା କହୁ, ଆମର କଣ ହେଲା?
ନା, ସେ ବା ଚାଳ ଘର, ସେ ଯାଇହବନି।
ଚାଲୁନ।
ତମେ ମନା କରିଥିଲ ଚାଳ ଘର କୁଆଡ଼େ ତମ ମୁଣ୍ଡ ବାଜିବ, ସେ ଯାଇହବନି କୁଆଡ଼େ।
ତମେ ଯିବ ନା ନାହିଁ?
ତମେ ଏକା ପଳେଇବ?
ହଁ, ମୁଁ ପଳେଇବି।
ହଉ ତାହେଲେ ଆସ।
ଚାଲ।
ହଁ ହଉ, ଆସ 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 ଆସ।
ଏ ଏ ମାଧିଆ, ରହ ରହ, ଏ ତୋର ଏତେ ଦିନ ଆମ କଥା ମନେ ପଡ଼ିଲା ନା?
ବେଶ ଶୁକଟା କେମିତି ଅଛୁ କିରେ?
ହଁ, କେମିତି ଅଛି? ଏ ତତେ ଏତେ ଫୋନ କରିକି ଡାକିଛୁ, ଆମର ଏତେ ଯାନିଯାତ୍ରା ତୁ ଆସିବାର ନାହିଁ। ଦେ, ମୁଁ ଧରିବି, ଦେ।
ମୁଁ ତ ସେ ଦୁନିଆ ପ୍ରକାର କାମ ଥିଲା ବୋଲି ମୁଁ ଆସିଲିନି ଆଉ।
ଓ ଭାଉଜ, 20 ବର୍ଷ ପରେ ଆସିଛ, ବହୁତ ଦିନ ରହିକି ତମେ ଯିବ।
ହଁ,
ଆଁ, ଏ
ଆଉ ଭାଉଜ ପରା ଟୋଟାଲ ରହିଯିବେ କହୁଛନ୍ତି।
ଠିକ, ଭଲ କଥା। ଖୁଡ଼ି, ଆଲୋ ଏ ଖୁଡ଼ି,
ଆରେ କାଇଁ ପାଟି କରୁଛୁ?
କାଇଁ ପାଟି କରୁଛି? ମାନେ ଘରଟା ଭିତରେ କଣ କରୁଛି? ଦେଖିଲୁ କିଏ ଆସିଛି?
ଏ ମୋ ବୋହୂ, ଏ ମୋ ବାପ ମାଧିଆ, ଏ କେମିତି ଅଛ ଦି ଜଣ?
ହଁ ହଁ, ତ ବୋଉ, ମୁଁ ଗୋଟେ ବଡ଼ ପିଲା ହେଲେ ମାଧିଆ କ'ଣ ଡାକୁଛୁ? ମାଧବାନନ୍ଦ। ହଁ,
ହଁ ହଁ ହଁ। ଆଉ କଣ ଏମିତି ଶୁଖିଗଲା ଭଳିଆ ଦେଖାଯାଉଛୁ ବୋହୂ?
କଣ କରିବୁ କହୁନାହାନ୍ତି? 6 ଦିନ ହେଲା ଲାଇନ ନାହିଁ କି ପାଣି ବି ନାହିଁ, 6 ଦିନ ହେଲା ଆମେ ଗାଧେଇ ନାହୁଁ।
ବୁଝିଲୁ ବୋଉ, ବିଞ୍ଚି ବିଞ୍ଚିକିରି ମୋ ହାତ ଅବସ୍ଥା ସାଂଘାତିକ।
ହଉ ହଉ ହଉ।
ମୁଁ କଣ ତମକୁ ବିଞ୍ଚିନି?
ହଁ, ଛାଡ଼।
ହଉ, ହେଲା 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 ହେଲା, ଆଉ ଝଗଡ଼ା କରନି ଏଇଠି, ହେଲା।
ଏ ବୁଢୀ ମନ ଆଜି ଭାରି ଖୁସି। ଆଉ
ଓ
ହେ ଏଲୋ ବୋହୂ, ତୋ ପେଟ କଣ ଫୁଲିଛି? ଆରେ ଖୁସି ଖବର ଆସିବ ନା କଣ? ଯା ହଉ, ମା ଗଜବାହିନୀକୁ ଦୟାରୁ ଖୁସି ଖବର ମିଳିବ।
ଏ ଖୁଡ଼ି, ଉଠିଲେ ଉଠିଲେ ଉଠିଲେ। ଏଇ ମାଧିଆ, ତୁ ଛୁଆ ଜନ୍ମ କରିବୁ?
ମୋର କ'ଣ ସେ ସିଷ୍ଟମ ଅଛି? ତୋର ଏଟା ଗାଁରେ ରହିକିରି କିଛି ତୋର ଜଣାଶୁଣା ନାହିଁ। ମୋର ସେ ସିଷ୍ଟମ ଅଛି? ଆଉ ମୁଁ କ'ଣ ଛୁଆ ଜନ୍ମ କରିବି?
ଇଏ କଣ କହୁଛି?
ଆଉ ବାବା,
ବୋଉ ଶୁଣୁନାହାନ୍ତି, 6 ଦିନ ହେଲା ପାଣି ନାହିଁ ବୋଲି ଲାଟ୍ରିନ୍ ଯାଇନାହିଁ, ସେଇଥିପାଇଁ ଟିକେ ବାରିଆଡ଼େ ଚାଲୁନାହାନ୍ତି, ଟିକେ ଠିଆ ହେବେ, ମୁଁ ଯିବି ବାହାରୁ।
ହଉ ହଉ, ଆ ଆ ଆ ଆ ବୋ
ମୁଁ କ'ଣ କରିବି ବାରିଆଡ଼େ? ସେ ଯିବ, ତାକୁ ନେଇକି ଯା।
ଆ ଆ।
ଏ ଖୁଡ଼ି ଯିବା ଦରକାର ନାହିଁ
ଆଉ ତୁ ଯିବୁ? ଆଉ
ଇରେ, ଆଉ ବାଡ଼ି ଆଡ଼େ ଆମର କିଛି ଯିବା ପାଇଁ ଦରକାର ପଡୁନି।
କୋଉ ଦାଣ୍ଡରେ ରହୁଛୁ?
ପାଣି ଲାଇନ ଯେମିତି କରିଦିଆଯାଇଛି, ଆଲୁଅ ଯେମିତି ଦିଆଯାଇଛି, ପକ୍କା ଘର ପକ୍କା ସଡ଼କ ଯେମିତି ହେଇଛି, ସେମିତି ଲାଟିନି ମାନେ ପାଇଖାନା ବି ଆମ ଘରେ ହେଇଛି।
ହଁ
ଖାଲି ପଶିଯିବୁ, ଶଙ୍ଖ ମରମର ବସିକି ପାଣି ଖୋଲିଦେଇ ଖାଲି ଗଦ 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 ଚାଲିଥିବ ଆଉ।
ହଁ ହଁ ହଁ,
ଇଲୋ ବୋଉ, ତ ଏତେ ସୁବିଧା ହେଲାଣି, ତୁ ମତେ କହୁନୁ? ମୁଁ 20 ବର୍ଷ ହେଲା ଅଣନିଶ୍ୱାସୀ ତମ ଯୋଗୁ। କହିଲା ଆଉ ଗାଁକୁ ଯିବାନି ହେଲା।
ଆସିଲେ ସିନା ଜାଣିବୁ।
କଣ
ହଁ, ମୁଁ କେତେ ଥର କହିଛି ବୋଉ।
ହଉ ଚା ଚା।
ହଉ, ହଁ, ଛାଡ଼ ଛାଡ଼, ଏଇଟା ଖାଲି କଜିଆ କରିବା ବୟସ।
ମୁଁ ଜମା ଯୋଉ କହିଛି କି?
ଚାଲ ଯିବା।
ଏ ବାହାରେ କଣ ଖରାରେ ଛିଡା ହବ? ଆରେ ଚାଲ ଘରକୁ ଚାଲ।
ହଁ, ଚାଲ।
କୋଉଟା ଭଲ ଅଛି?
ହଁ, ଏ କଣ ଆଣିଛୁ ଦିନ ଖାଇବି ଏଇଠି।
ଆଉ ଚାଲ ଯିବା। କୋଉଟା?
ଏଇଠି ଖାଇବୁ? ଆରେ ଘରକୁ ଚାଲୁନୁ ଖାଇବୁ।
ଆରେ ବୋଉ, କିଛି ନାହିଁ ପରା, ମୋର ଖଣ୍ଡେ ଗାମୁଛା ଦେଖେ ଗୋଟେ, ଏଇଟା କେବଳ ଫନି ପରେ ବଞ୍ଚିଛି।
ହଉ ଦେ ଦେ,
ଆଉ ଇଏ ଏଟା ରଖି ହବନି, ଅଲଗା ଲୋକ ଦେଖିଦେବେ। ମାନେ ଆଉ ଗୋଟେ ଜିନିଷ ଅଛି ତା ଭିତରେ,
ହଉ ଦେ ଦେ, ହଉ ଦେ, ଏଇଟା ମୁଁ ଧରୁଛି,
ଓହୋ,
ଏତିକି ହେଲେ ବଞ୍ଚିଛି, ତାକୁ ଆଣିକି ଆଇଛି।
ଦେ। ଆସ ଆସ,
ଚାଲ।
ହଁ ଚାଲ।
ହଁ ଆସ।
ଶୁଣୁ, ମୁଁ ଯାଉଛି, ସେ କଣ ଥଣ୍ଡା ଫଣ୍ଡା ଟିକେ ନେଇ ପଳେଇବି।
ହଁ ହଁ, ଯା ଯା।
ହଁ
ଆ ଆ ଆ ମୋ ବାପା,
ଆରେ ମୁଁ ଯାଉଛି ସୁକୁଟା ସହିତ। ସୁକୁଟା, ଚାଲ ଯିବା,
ହଁ, ଚାଲ।
ହଉ ଆ ମୋ ବୋହୂ, ଆ ଆ।
ଗାଁ ଫାଁ ବୁଲିବାଲି କରିକି ଆସିବା ନା କ'ଣ?
ପୁରା ଝଡ଼ି ଯାଇଛି ଲୋ ମୋ ବୋହୂ, ଆ।
ମୁଁ ଫନି ନଷ୍ଟ କରିଦେବି ସମସ୍ତଙ୍କର ମନି। ମୁଁ ଆସିବାକୁ ସମସ୍ତେ ଘୃଣା କରୁଥିଲେ, ହେଲେ ମୁଁ ଆସିବା ଦ୍ୱାରା ସହର ଲୋକଙ୍କୁ ଗାଁ ମୁହାଁ କରେଇଲି, ମା ସହିତ ପୁଅକୁ ମିଶେଇଲି, ସାଙ୍ଗ ସହିତ ସାଙ୍ଗର, ଆଉ ବୋହୂ ସହିତ ଶାଶୁର। ମୋରି ଭଗବାନଙ୍କ ନିର୍ଦ୍ଦେଶରେ ମୁଁ ବାନା ଉଡ଼େଇ ନେଲି କେବଳ ଏଇ ଗର୍ବୀ ଅହଙ୍କାରୀ ଲୋକମାନଙ୍କୁ ସଚେତନ କରିବା ପାଇଁ। ମୁଁ ବିଭିନ୍ନ ନାଁରେ ଆସେ, କେତେବେଳେ ଫାଇଲିନ୍ ତ କେତେବେଳେ ହୁଡ଼ହୁଡ଼, କେତେବେଳେ ତିତିଲି, ଆଉ କେତେବେଳେ ଫନି।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା, କଣ ହେଲା? ଆରେ ରେ ରେ ରେ, କଣ ଥିଲା?